85 86ରେ ଜାଣୁଛି, ଯେଉଁ ବ୍ରହ୍ମପୁର SP ଥିଲି, ଦିଗପହଣ୍ଡି ଏରିଆ ପଡ଼ୁଥିଲା। ତାପରେ 90ର SP Bhubaneswar ସବୁବେଳେ ମିନିଷ୍ଟର ଥିଲେ। ତାଙ୍କ ବ୍ୟବହାର ଏତେ ସରଳ, ମିନିଷ୍ଟର ବାଲା କେବେ ବ୍ୟବହାର କରନ୍ତି ନାହିଁ। ଆଉ ତାଙ୍କ ଲୋକ ଘରରେ ସବୁ ଲୋକ ଗଦା ହୁଏ, ମାନେ ଲୋକର ମାନେ ଆଶା ରହୁଥିଲା କି ଲୋକ ଯଦି ଆମ ସମସ୍ୟା ନେଇକି ଆସିବ, ଆମର ସମାଧାନ କରିବ। ତ ପଲିଟିକାଲ ଜଗତରେ ମୁଁ ଭାବୁନି କି 90 ପରେ ମୁଁ ଯାହା ଜାଣିଛି, ସେ କେବେ ହାରି ନାହାନ୍ତି। ତ ଏତିକି ସେ ପପୁଲାର ଥିଲେ। ତ ସେଥିପାଇଁ ଗୋଟେ ଆମର ମାନେ ଇରେପରେବଲ୍ ଲସ୍ ଯେ କହୁଛି ରାଜନୀତିରେ ଆଉ ସମାଜସେବୀ ଭାବେ ତାର ହେଇଛି। ମୁଁ ତ ମାନେ ବହୁତ ବଡ଼ ସମ୍ପର୍କ, ଆମେ ତା ସାଙ୍ଗେ ଟେନିସ୍ ବି ଖେଳୁଥିଲୁ ଯେ ସେ ମିନିଷ୍ଟର ଥିଲେ। ତ ବହୁତ କିଛି ଇଏ ନାହିଁ। SP Bhubaneswar ଥିଲି ତ ସବୁବେଳେ ବିଜୁ ପଟ୍ଟନାୟକ ସମୟରେ ସେ ମିନିଷ୍ଟର ହେଇଥିଲେ। ତାପରେ 85 86ରେ ମୁଁ ବ୍ରହ୍ମପୁର SP ଥିଲି। ତ ସେ ଦିନରେ ସମ୍ପର୍କ ଅଛି, ଫ୍ୟାମିଲି ସମ୍ପର୍କ ରହିଛି। ମାନେ ଯେତେ ମୁଁ ଦେଖିଛି, ମାନେ ସେ କେବେ ମାନେ କାହା ବିରୁଦ୍ଧରେ ମତଲବ କହନ୍ତୁ କି ଗଲତ କାମ ପାଇଁ କେବେ କହିନାହାନ୍ତି। ହଁ, କାହା ପାଇଁ କହିବ, ସାର୍ ଏଇଟା ଦେଖିଦିଅନ୍ତୁ, ଏମିତି ଅଭିଯୋଗ ହେଉଛି, ସେ ହେରାଇନ୍ ହେଉଛି, ସତ ମିଛ ଟିକେ ଦେଖି ଯାହା ଉଚିତ ହେବ ସେଇଟା କହେ। ସେ ପ୍ରକାର କହିବ ନାହିଁ କି ନାଇଁ ଏଟାକୁ ଛାଡ଼ିଦିଅ, ଏଟା କରିଦିଅ, ନାହିଁ। ସେ ପ୍ରକାର ମିକ୍ସିଂ ଲୋକ ସବୁ ମିକ୍ସିଂ, ବହୁତ ମିକ୍ସିଂ, ତା ଦୋ ମତ ନୁହେଁ। ଆଉ ସବୁ ସ୍ପୋର୍ଟସ୍ ବି ଆମ ସଙ୍ଗେ ଟେନିସ୍ ବହୁତ ଦିନ ଖେଳୁଛୁ, ଟେନିସ୍ ଖେଳୁଥିଲେ। ହଁ, ଆମେ ସବୁ ଖେଳୁଛୁ, କେତେ ଥର ଆମେ ଖେଳିଛୁ। ତ ସେଟା କିନ୍ତୁ ଏଇଟା ମାନେ ପର୍ସନାଲ, ମୋ ପର୍ସନାଲ ବି ଲସ୍ କହିବି, ମୁଁ ଯାହା ପରିବାରକୁ ଜାଣିଥିଲି। ତାପରେ ଓଡ଼ିଶା ରାଜ୍ୟ ପାଇଁ ବହୁତ ବଡ଼ ଲସ୍। ମାନେ ଖେଳ ତ ସେଥିପାଇଁ ମୁଁ ତାଙ୍କ ସଦ୍ଗତି ପାଇଁ ଆସିଛି, ସମ୍ମାନ ଦେବା ପାଇଁ ଆସିଛି।
ଆପଣ ଦେଖୁଥିଲେ ସଞ୍ଜୀବ ମାରିକ, ପୂର୍ବତନ ପୋଲିସ ଡିଜିଙ୍କର ପ୍ରତିକ୍ରିୟା ଏବଂ ସେ ସ୍ମୃତିଚାରଣ କରୁଥିଲେ ଯେତେବେଳେ ବ୍ରହ୍ମପୁର SP Sanjeev Marik ଥିଲେ, ସେତେବେଳେ ସୂର୍ଯ୍ୟ ପାତ୍ରଙ୍କ ସହିତ କେମିତି ସମ୍ପର୍କ ଥିଲା ଏବଂ ସୂର୍ଯ୍ୟ ପାତ୍ରଙ୍କ ସହିତ କେମିତି ମିଶୁଥିଲେ ସେ କଥା ମଧ୍ୟ କହୁଥିଲେ। ଏବଂ ଆପଣ ଦେଖୁଛନ୍ତି ସୂର୍ଯ୍ୟ ପାତ୍ରଙ୍କ ଯେଉଁ ପଡ଼ୋଶୀ ରହିଛନ୍ତି, ସିଏ ମଧ୍ୟ ଆସିଛନ୍ତି, ଶ୍ରଦ୍ଧା ସୁମନ ଅର୍ପଣ କରୁଛନ୍ତି ସୂର୍ଯ୍ୟ ପାତ୍ରଙ୍କର ପଡ଼ୋଶୀ। ଆପଣ ଦେଖୁଥିବେ ଯେଉଁମାନେ ସୂର୍ଯ୍ୟ ପାତ୍ରଙ୍କ ସହିତ ମର୍ଣ୍ଣିଂ ୱାକ୍ କରନ୍ତି, ଖଟି କରନ୍ତି, ସବୁବେଳେ ମିଶନ୍ତି, ସେମାନେ ମଧ୍ୟ ଆସୁଛନ୍ତି, ସୂର୍ଯ୍ୟ ପାତ୍ରଙ୍କର ଶେଷ ଦର୍ଶନ କରୁଛନ୍ତି। ଏବଂ ସୂର୍ଯ୍ୟ ପାତ୍ର ଖାଲି ରାଜନେତା ନଥିଲେ, ବହି ପଢ଼ିବା ପାଇଁ ଭାରି ପସନ୍ଦ କରୁଥିଲେ। ଡକ୍ଟରେଟ୍ ମଧ୍ୟ ପାଇଛନ୍ତି ସୂର୍ଯ୍ୟନାରାୟଣ ପାତ୍ର, ସ୍ପିରିଚୁଆଲ ମଧ୍ୟ ସେ ବ୍ୟକ୍ତି। ତା ସହିତ ଆଉ ଗୋଟିଏ କଥା ଯଦି କହିବେ, ସ୍ପୋର୍ଟସ ଆକ୍ଟିଭିଟିଜ୍ ଉପରେ ତାଙ୍କର ମଧ୍ୟ ଫୋକସ୍ ଥିଲା। ଅନେକ ସମୟରେ ସେ ମଧ୍ୟ ଟେନିସ୍ ଖେଳୁଥିଲେ ଏବଂ ତା ସହିତ ଫିଟନେସ୍ ପାଇଁ, ନିଜର ବଡି ଫିଟନେସ୍ ପାଇଁ ମଧ୍ୟ ସବୁବେଳେ ସ୍ପୋର୍ଟସ ଉପରେ ଅଧିକ ଧ୍ୟାନ ଦେଉଥିଲେ। ଏହାରି ଭିତରେ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା, ଯେ ଆଉ କିଛି ପ୍ରତିକ୍ରିୟା ନେବା ସୂର୍ଯ୍ୟ ପାତ୍ରଙ୍କ ସମ୍ପର୍କରେ କ'ଣ କହୁଛନ୍ତି।
ତାଙ୍କର ନିବିଡ଼ ଥିଲା ଏବଂ ଗୋଟେ ପାରିବାରିକ ସମ୍ପର୍କ ଥିଲା ଆମ ସହିତ। ସେ ଦୀର୍ଘ ଦିନ ଧରି ମନ୍ତ୍ରୀ ରହିଲେ, ବାଚସ୍ପତି ରହିଲେ, ସମ୍ପର୍କରେ ଅତୁଳନୀୟ ସମ୍ପର୍କ ତାଙ୍କ ସହିତ ଆମର ଅଛି।
ଦିଗପହଣ୍ଡିରୁ ଆପଣ ଦେଖୁଥିବେ ଆସିଛନ୍ତି ସୂର୍ଯ୍ୟ ପାତ୍ରଙ୍କର ଶେଷ ଦର୍ଶନ କରିବା ପାଇଁ।
ପ୍ରଶାନ୍ତ କୁମାର ପ୍ରଧାନ, ସାଧାରଣ ସମ୍ପାଦକ, ବିଜେଡି ଦିଗପହଣ୍ଡି।
କେମିତି ଜଣେ ସୂର୍ଯ୍ୟ ପାତ୍ର ଜଣେ ପିପୁଲ୍ସ ଲିଡର କୁହାଯାଏ, ଲୋକଙ୍କ ପାଖରେ ସବୁବେଳେ ପହଞ୍ଚୁ।
ଆପଣ ତ କହିଲେ ସେ ଜନତାଙ୍କ ନେତା ଥିଲେ, ସେ ଜନତାଙ୍କ ହୃଦୟରେ ଅଛନ୍ତି। ତାଙ୍କର ଦ୍ୱାର ଏ ଯେଉଁ ଗେଟ୍ କେତେବେଳେ କାହା ପାଇଁ ବନ୍ଦ ନାହିଁ। ଯିଏ ଯେତେବେଳେ ଡାକିଲା ସମସ୍ତଙ୍କ ପାଇଁ ସେ ଖୋଲା ରଖନ୍ତି। ଯିଏ ଯେତେବେଳେ ଚାହିଁଲା ମିଶି ପାରନ୍ତି, ଯେଉଁଟା ଆଜିକାଲିର ନେତାମାନଙ୍କ ପାଖରେ ସମ୍ଭବ ନାହିଁ। ସମସ୍ତଙ୍କର ଯେଉଁ ସମୟରେ ଯେ ସେ ଫୋନ୍ କଲେ 24 ଆୱାର୍ସ ଫୋନ୍ ରିସିଭ୍ କରିବେ, 24 ଆୱାର୍ସ ଯିଏ ଚାହିଁବେ ସେ ମିଶିବେ। ଯିଏ ଯେଉଁ ପ୍ରୋବ୍ଲେମ୍ କହିଲେ ତାର ଫଟାଫଟ ସଲ୍ୟୁସନ୍ ସେ କହିବେ, ତାଙ୍କ ହାତରେ ଯେତିକି ହେବ।
ଓକେ ସାର୍, ସୂର୍ଯ୍ୟ ପାତ୍ରଙ୍କ ବିୟୋଗ ଗୋଟେ ଅପୂରଣୀୟ କ୍ଷତି ରାଜନୀତିରେ।
ନିଶ୍ଚିତ ଭାବରେ ମୋର ତ ବହୁତ କ୍ଷତି ହେଇଛି। ମୁଁ 37 ବର୍ଷର ତାଙ୍କ ସହିତ ପରିଚିତ। ଆମେ ଏକାଠି ମିଶି ବିଜନେସ୍ ଆରମ୍ଭ କରିଥିଲୁ, ଏକାଠି ବିଜନେସ୍ କରୁଥିଲୁ। ବହୁତ ଦୁଃଖର ମୁଁ ଭାଙ୍ଗି ପଡ଼ିଛି, ମୋତେ ବହୁତ କଷ୍ଟ ଲାଗୁଛି। ଗୋଟେ ଯୁଗର ଅନ୍ତ ଘଟିଲା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଯେଉଁଭଳିଆ ଅବସ୍ଥାରେ ଆମେ ଦେଶରେ ରାଜନୀତି କରୁଛନ୍ତି, ବଟ୍ ଏଇଭଳିଆ ରାଜନୀତିଜ୍ଞ ମିଳିବା ବହୁତ କଷ୍ଟ। ସମସ୍ତଙ୍କ ସହିତ ମିଶିବା, ସମସ୍ତଙ୍କ ସହିତ ସହାନୁଭୂତି ଦେଖେଇବା, ଏସବୁ ତାଙ୍କ ପାଖରେ ଗୋଟେ କଳା ଥିଲା। ସେ କଳାଟି ଆଜି ହଜିଯାଉଛି ବୋଲି ମୁଁ ଭାବୁଛି ଓଡ଼ିଶାରେ। ଆଉ ନିଶ୍ଚିତ ଭାବରେ ମୋତେ ବହୁତ ଦୁଃଖ, ମୁଁ ମର୍ମାହତ।
ତେବେ ଆପଣମାନେ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିଲେ ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଯେତେବେଳେ ସୂର୍ଯ୍ୟନାରାୟଣଙ୍କର ଶେଷ ଦର୍ଶନ ଚାଲିଛି, ସେଠାରେ କେମିତି ତାଙ୍କ ସମର୍ଥକ ପୁରା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଏବଂ ଶୋକାକୁଳ ପରିବେଶ କେମିତି ଲାଗି ରହିଛି, ସେ ସମ୍ପର୍କିତ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ।